ଇଏ ହେଉଛି ସେ ହୋଟେଲ ସମ୍ମୁଖର ଦୃଶ୍ୟ, ଯେଉଁଠି ଖେଳାଳିମାନେ ରାତ୍ରି ଯାପନ କରିଥିଲେ ଏବଂ ଆଜି ସକାଳୁ ହିଁ ତାଙ୍କର ଯେଉଁ ଫ୍ଲାଇଟ୍ ଅଛି ଏବଂ ଆଜି ସକାଳୁ ସେମାନଙ୍କର ଦୁଇଟି ବସ୍ ଯୋଗେ, ସେପାରେଟ୍ ଦୁଇଟି ବସ୍ କରାଯାଇଥିଲା ମହିଳା ଏବଂ ପୁରୁଷ ଖେଳାଳିଙ୍କ ପାଇଁ। ସେଇ ବସ୍ରେ ସେମାନେ ଚଢ଼ୁଛନ୍ତି, ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ। ଏବଂ କିଛି ସମୟ ପରେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ, ଅର୍ଥାତ୍ କାର୍କେଡ୍ରେ ସେମାନଙ୍କୁ ଏୟାରପୋର୍ଟ ନିଆଯିବ। ଏୟାରପୋର୍ଟରେ ସେମାନଙ୍କର ଫ୍ଲାଇଟ୍ରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ସେମାନେ ଯାତ୍ରା କରିବେ। ତେବେ ସୁନନ୍ଦନ, ଗତକାଲିର ଭବ୍ୟ ସମ୍ବର୍ଦ୍ଧନା, ସ୍ୱାଗତ ସମ୍ବର୍ଦ୍ଧନା, ଯେତେବେଳେ ହକି ବିଶ୍ୱକପ୍ ବା ହକି ଅଲିମ୍ପିକରେ ହକି ଯେଉଁ ବ୍ରୋଞ୍ଜ ଜିତିଥିଲା ଦୀର୍ଘ 4 ଦଶନ୍ଧି ପରେ, ଏଇ ଯେଉଁ ସ୍ୱପ୍ନ ସାକାର ହେବା ପରେ ଗତକାଲି ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ତରଫରୁ, ସେମାନେ ମଧ୍ୟ ପ୍ରେସମିଟ୍ ବା ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଉଭୟ ପୁରୁଷ ଏବଂ ମହିଳା ହକି ଦଳ, ସେମାନେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ, ଓଡ଼ିଶାର ହକି ପ୍ରେମୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଓଡ଼ିଶା ଏତେ ମାତ୍ରାରେ ସପୋର୍ଟ ସେମାନଙ୍କୁ କରିଥିଲା, ସେଥିପାଇଁ ସେମାନେ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ଓଡ଼ିଶା ହକି ପାଇଁ ଏକ ନୂଆ ଆଶା ସଞ୍ଚାର କରିଥିବା କଥା ମଧ୍ୟ ଉଭୟ ଦଳର କ୍ୟାପ୍ଟେନ୍ ଯାହା ସୂଚନା ଦେଇଥିଲେ, ରାନୀ ରାମପାଲ ହୁଅନ୍ତୁ ବା ମନପ୍ରୀତ ସିଂ ହୁଅନ୍ତୁ। ତେବେ ଗତକାଲି ସନ୍ଧ୍ୟାରେ ଯେଉଁ କନଭେନସନ୍ ସେଣ୍ଟରରେ ସେମାନଙ୍କ ପାଇଁ ଯେଉଁ ଉତ୍ସବର ଆୟୋଜନ କରାଯାଇଥିଲା, ସେଠାରେ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା ବା ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ପ୍ରତି ଖେଳାଳି ପିଛା 10 ଲକ୍ଷ ଟଙ୍କା ଲେଖାଏଁ ଏବଂ ସ୍ୱତନ୍ତ୍ର ପୁରସ୍କାର ଭାବରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବେଷ୍ଟ ଗୋଲକିପର ହିସାବରେ PR ଶ୍ରୀଜେନ୍ସଙ୍କ କଥା କୁହନ୍ତୁ, ଅଧିକ ଗୋଲ ପାଇଁ ଯେଉଁମାନେ ରହିଛନ୍ତି ସର୍ବାଧିକ ଗୋଲ ପାଇଁ ନୀଳକଣ୍ଠ ଶର୍ମା 5 ଲକ୍ଷ ଟଙ୍କା ପୁରସ୍କାର, ବେଷ୍ଟ ଡିଫେଣ୍ଡର ଭାବେ ରୂପିନ୍ଦର ପାଲ ସିଂଙ୍କୁ 5 ଲକ୍ଷ ଏବଂ ଅମିତ ରୋହିଦାସ କୁହନ୍ତୁ, ହରମନପ୍ରୀତ ସିଂଙ୍କୁ କୁହନ୍ତୁ, ଏଭଳି ଯେଉଁମାନେ ସ୍ୱତନ୍ତ୍ର ଖେଳ ପ୍ରଦର୍ଶନ କରିଥିଲେ। ଅର୍ଥାତ୍ ସୁନନ୍ଦନ, ଆପଣ ମଧ୍ୟ ଜାଣିଛନ୍ତି ଯେ ହକି ଗୋଟେ ଟିମ୍ ଖେଳ, ପୁରା ଟିମ୍ ୱାର୍କ ପାଇଁ ବ୍ରୋଞ୍ଜ 4 ଦଶନ୍ଧି ପରେ ଭାରତ ହାତେଇଥିଲା। କିନ୍ତୁ ତା ମଧ୍ୟରେ ମଧ୍ୟ, ତାପରେ ମଧ୍ୟ ଯେଉଁ ଖେଳାଳିମାନେ ରହିଛନ୍ତି ସ୍ୱତନ୍ତ୍ର ଭାବରେ, ଯେଉଁମାନଙ୍କର ବେଷ୍ଟ ଦେଖେଇଥିଲେ, ପରଫର୍ମାନ୍ସ ଦେଇଥିଲେ ସେମାନଙ୍କର ଅଲିମ୍ପିକରେ, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରିଥିଲେ ରାଜ୍ୟ ସରକାର, ମାନପତ୍ର ମଧ୍ୟ ଦିଆଯାଇଥିଲା ଏବଂ ହକି ଅଫିସିଆଲମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଇଏ ଥିଲା ପୁରା ପ୍ରୋସେସ୍। କାଲି କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ସେମାନଙ୍କ ପାଇଁ ଯେଉଁ ଫଟୋ ଉଠାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ପରେ ପରେ କନଭେନସନ୍ ସେଣ୍ଟରରେ ତାଙ୍କ ପାଇଁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ସେଠାରେ ବିଶିଷ୍ଟ ଖେଳା ଯେଉଁ କ୍ରୀଡ଼ାବିତମାନେ ରହିଛନ୍ତି ରାଜ୍ୟର, ସେମାନେ ସେଠି ଯୋଗ ଦେଇଥିଲେ। ଏବଂ ଆଜି ଗତକାଲି ରାତ୍ରି ଯାପନ ପରେ ଆଜି ସକାଳୁ ବ୍ରେକଫାଷ୍ଟ ପରେ ଖେଳାଳିମାନେ ଏୟାରପୋର୍ଟ ଅଭିମୁଖେ ବାହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, ଦୁଇ ଗୋଟି ସ୍ୱତନ୍ତ୍ର ବସ୍ OSRTCର ହକି ଖେଳାଳିଙ୍କ ପାଇଁ ରହିଛି ଏବଂ ସେଠାରେ ଦୁଇଟି ବସ୍ରେ ପ୍ଲେୟାରମାନେ ଆମେ ଯଦି କହିବା ବସି ସାରିଛନ୍ତି ଏବଂ ଅପେକ୍ଷା ରହିଛି କେତେବେଳେ କାର୍କେଟ୍ ବାହାରିବ ଏବଂ ସେମାନେ ସ୍ୱତନ୍ତ୍ର କାର୍କେଟ୍ ବା ଯେଉଁ ସୁରକ୍ଷା ବଳୟ ଭିତରେ, କଡ଼ା ସୁରକ୍ଷା ବଳୟ ଭିତରେ ଏୟାରପୋର୍ଟ ଅଭିମୁଖେ ବାହାରିବେ ଏବଂ ତାପରେ ସେମାନେ ଫ୍ଲାଇଟ୍ ବସିବେ। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, PR ଶ୍ରୀଜେଶଙ୍କ କଥା କୁହନ୍ତୁ, ମନପ୍ରୀତ ସିଂ ହୁଅନ୍ତୁ ବା ଯେଉଁ ଖେଳାଳିମାନେ ଆସିଥିଲେ, ବିଶେଷ କରି ଆପଣ ଦେଖିଥିବେ ସୁନନ୍ଦନ, ଯେତେବେଳେ ହକି ବିଶ୍ୱକପ୍ ସରିଥିଲା ସେତେବେଳେ ବା ଯେତେବେଳେ ହକି ବିଶ୍ୱକପ୍ ଚାଲିଥିଲା ଓଡ଼ିଶାରେ, ସେତେବେଳେ ହକିର ଟ୍ରେଣ୍ଡ ଯେଉଁଭଳି ଭାବରେ ଆସିଥିଲା ବା ଆରମ୍ଭ ହୋଇଥିଲା, ହକିର ଯେଉଁ ହକି ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନଙ୍କର ମନରେ ଯେଉଁ ଉତ୍ସାହ, ଯେଉଁ ଉତ୍କଣ୍ଠା ରହିଥିଲା, ଯେତେବେଳେ ଅଲିମ୍ପିକରେ ବ୍ରୋଞ୍ଜ ଜିତିଥିଲା 4 ଦଶନ୍ଧି ପରେ ଭାରତୀୟ ହକି ଦଳ ଏବଂ ମହିଳାମାନଙ୍କର ଯେଉଁ ପ୍ରଦର୍ଶନ ଥିଲା, ବିଶେଷ କରି ଅଷ୍ଟ୍ରେଲିଆ ଏଗେନଷ୍ଟରେ, ଯେଉଁଭଳି ଅଷ୍ଟ୍ରେଲିଆ ଯେଉଁ ଚାମ୍ପିୟନ ଟିମ୍ ଏବଂ ତା ଏଗେନଷ୍ଟରେ ମହିଳାମାନଙ୍କର ଯେଉଁ ପ୍ରଦର୍ଶନ ଥିଲା, ନିଶ୍ଚିତ ରୂପେ ହକି ପ୍ରେମୀମାନଙ୍କ ମଧ୍ୟରେ ବା ଯେଉଁମାନେ ରହିଛନ୍ତି ଦେଶପ୍ରେମୀ, ସେମାନେ ଖେଳକୁ ଭଲ ପାଆନ୍ତି।